ଆରେ, ମେସୋ ବାଲା ଫୋନ୍ କରିଥିଲେ। ମୋର ଅନଲାଇନରେ ଯୋଉ କ୍ରିମଟା ମଗେଇଥିଲି, ସେଇଟା ଆସିଗଲାଣି। କଣ କରିବି? ପଇସା ବି ତ ସବୁ ସରିଗଲାଣି। ଦେଖିଆ, ତାଙ୍କୁ ଟିକେ ଫୋନ୍ କରେ।
ସକାଳୁ ସକାଳୁ 8ଟା ବେଳକୁ ଫୋନ କଲାଣି, ଦେଖିବା କଣ କହୁଛି।
କଣ କରୁଛ?
ସକାଳୁ ସକାଳୁ କଣ ତେଲ ମାଇଲାଣି? ତେଲ ତ ମାଇଲାଣି ମାନେ କିଛି ଗୋଟେ ଅଛି।
ଖାଇସାରିଲଣି?
ପଖାଳ ଭାତ, ଆଳୁ ପୋଟଳ ଭଜା ଖାଇଛି।
ଡ୍ୟୁଟି ଯିବନି?
ତ ସକାଳ 8ଟାରେ ଡ୍ୟୁଟି ପଳେଇବି? ଡ୍ୟୁଟି ଟାଇମ କେତେବେଳେ କଣ ଜଣା ନାହିଁ ନା କଣ? ଆଁ? ନା, ତୁ କାଇଁ ତେଲ ମାରୁଛୁ ସକାଳୁ ଟିକେ କହିଲୁ। ଏତେ ବୁଲେଇ ବଙ୍କେଇ ନ କହିକି ତୁ କହିଲୁ, ଏତେ କାଇଁ ତେଲ ମାରୁଛୁ ସକାଳୁ ସକାଳୁ?
କଣ କହୁଥିଲି କି, 1000 ଟଙ୍କାଟେ ପଠେଇଲେ ହୁଅନ୍ତାନି? ମୋର ଦରକାର ଥିଲା ବା।
ସିଧା ସିଧା ତ କହିବୁ ମତେ 1000 ଟଙ୍କା ପଠା। ଆଉ ସକାଳୁ ଏତେ ତେଲ ମାରୁଛୁ କଣ ସକାଳୁ ସକାଳୁ? ଆଁ, ମୋ ପଇସା ଫଇସା ନାହିଁ, ଯା।
ଦବନି ମାନେ? ତମେ ପଠେଇବ ନା ଘରକୁ ଗଲେ ମୋ ଚଣ୍ଡୀ ରୂପ ଦେଖିବ?
ମୋ ଚଣ୍ଡୀ ରୂପ ଦେଖିବା ଦରକାର ନାହିଁ, ମୁଁ ପଠେଇ ଦଉଛି, ଲାଇନରେ ପଠେଇ ଦଉଛି। ଦେଖ, ପଳେଇଲା।
ହଁ, ହଉ, ରୁହ ରୁହ, ମୁଁ ଦେଖୁଛି। ହଁ, ଆସିଛି। 1000 ଟଙ୍କା ଦେଇ କଣ 10,000 ଭଳିଆ କଥାବାର୍ତ୍ତା କରୁଛ? ହେ, ରଖ ଫୋନ, ତମ ସହିତ କିଏ କଥାବାର୍ତ୍ତା ହବ?
ଶଳା ସକାଳୁ ସକାଳୁ ତେଲ ମାରିକି ପଇସା ନେଲା, ପଇସା ନେଇଗଲା ପରେ ଦେଖିଲା ତ ଆରେ ମୋ ଭାଗ୍ୟ ତ ଖରାପ ଆଉ।